No Andhra. No Andhra. Only Odisha. These are all Kotia Panchayat of Odisha. Please go back. Go, go, Go back.
Go back. Now go back.
Andhra go back.
ଧର୍ମେନ୍ଦ୍ରଙ୍କ ଆନ୍ଧ୍ର ଗୋ ବ୍ୟାକ୍ ନାରାକୁ ନେଇ ରାଜନୀତି। ନରସିଂହ କହିଲେ, ରାଜନୀତି ପାଇଁ ଯାଇଥିଲେ ଧର୍ମେନ୍ଦ୍ର। ଭୃଗୁ ବକ୍ସିପାତ୍ର କହିଲେ, ନରସିଂହଙ୍କ ମୁହଁରେ ବିଜେଡି ଭାଷା। କୋଟିଆକୁ ଧର୍ମେନ୍ଦ୍ରଙ୍କ ଗସ୍ତକୁ ନେଇ ସରଗରମ ହୋଇଛି ରାଜନୀତି। ଧର୍ମେନ୍ଦ୍ର ଗଲେ ଓ ଆନ୍ଧ୍ର ଗୋ ବ୍ୟାକର ନାରା ଦେଇଥିଲେ। ଆଉ ଧର୍ମେନ୍ଦ୍ରଙ୍କ ଏହି ନାରାକୁ ସହଜରେ ଗ୍ରହଣ କରିପାରୁନି କଂଗ୍ରେସ। ଫଳରେ ଏହାକୁ ନେଇ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ଧର୍ମେନ୍ଦ୍ର କୋଟିଆକୁ ରାଜନୀତି କରିବାକୁ ଯାଇଥିଲେ, କେନ୍ଦ୍ରମନ୍ତ୍ରୀ ହିସାବରେ ଯାଇନଥିଲେ। ମୁଁ ତାଙ୍କୁ ଅନୁରୋଧ କରିବି, ସେ କେନ୍ଦ୍ରମନ୍ତ୍ରୀ ହିସାବରେ ହସ୍ତକ୍ଷେପ କରନ୍ତୁ। ମନ୍ତ୍ରୀ ନିଜେ ଯିବେ ଦଳୀୟ କାର୍ଯ୍ୟକ୍ରମରେ, ଗୋ ବ୍ୟାକ୍ ବୋଲି କହିବେ। ସେମିତି ତ ଆଗରୁ ହୋଇଛି, କିନ୍ତୁ ପୁଣି ସେମାନେ ଆସିଛନ୍ତି। ଦୁଇଟି ରାଜ୍ୟ ଭିତରେ ଯେତେବେଳେ ବିବାଦ ହୁଏ, କେନ୍ଦ୍ରର କିଛି ଦାୟିତ୍ୱ ଥାଏ। ଓଡ଼ିଶା ଓ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ବସେଇ ସମାଧାନ କରୁନି କେନ୍ଦ୍ର। ଧର୍ମେନ୍ଦ୍ର ବାବୁ ଯାଆନ୍ତୁ, ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ କୁହନ୍ତୁ, ସେ ଦୁଇ ରାଜ୍ୟକୁ ବସାଇ ସମାଧାନ କରାନ୍ତୁ। ଏଥିରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦି ଜଣଙ୍କ ଅବହେଳା ରହୁଛି ବୋଲି କହି କଡ଼ା ସମାଲୋଚନା କରିଛନ୍ତି ନରସିଂହ ମିଶ୍ର।
ଧର୍ମେନ୍ଦ୍ର ବାବୁ ରାଜନୀତି କରି ଯାଇଥିଲେ, ସେ କେନ୍ଦ୍ର ମନ୍ତ୍ରୀ ହିସାବରେ ଯାଇନଥିଲେ। ମୁଁ ତାଙ୍କୁ ଅନୁରୋଧ କରିବି, ସେ କେନ୍ଦ୍ର ମନ୍ତ୍ରୀ ହିସାବରେ ହସ୍ତକ୍ଷେପ କରନ୍ତୁ। ମନ୍ତ୍ରୀ ନିଜେ ଯିବେ ଦଳୀୟ କାର୍ଯ୍ୟକ୍ରମରେ, ଗୋ ବ୍ୟାକ୍ ବୋଲିକିରି କହିବେ। ସେମିତି ଆଗ ବି ହେଇଛି। ଓଡ଼ିଶାର କିଛି କର୍ମକର୍ତ୍ତା ଯାଇଛନ୍ତି, ତାଙ୍କୁ ଘଉଡ଼ି ଦେଇଛନ୍ତି, ସେ ପଳେଇ ଯାଇଛନ୍ତି, ପୁଣି ଆସିଛନ୍ତି। ଦୁଇଟା ରାଜ୍ୟ ଭିତରେ ଯେତେବେଳେ ଗୋଳମାଳ ହୁଏ, କେନ୍ଦ୍ର ସରକାରର କିଛି ଦାୟିତ୍ୱ ଥାଏ। ସେ ଦାୟିତ୍ୱ ଅନୁସାରେ ସରକାରୀ ଭାବରେ ମନ୍ତ୍ରୀ ହିସାବରେ କେନ୍ଦ୍ର ସରକାର ଡାକୁନି କାହିଁକି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ? ବସେଇକିରି ସମାଧାନ କରିଦେଲେ କ'ଣ ହେବନି? ଦୁଇଟା ରାଜ୍ୟ ଭିତରେ ବାଡ଼ିଆ ପିଟା ହେଉଥିବେ, ଏ କ'ଣ ସ୍ୱଭାବ ହେଉଛି?
ସେପଟେ ବିଜେପି ନେତା ଭୃଗୁ ବକ୍ସିପାତ୍ର କହିଛନ୍ତି, ଆନ୍ଧ୍ର ଗୋ ବ୍ୟାକ୍ ବିଜେପିର ସ୍ପଷ୍ଟ ଷ୍ଟାଣ୍ଡ। ଏଥିରେ କୌଣସି ଦ୍ୱିମତ ନାହିଁ କିମ୍ବା ଦ୍ୱନ୍ଦ୍ୱ ନାହିଁ। କେନ୍ଦ୍ରମନ୍ତ୍ରୀଙ୍କ ଜାଗାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଦି ଉତ୍କଳ ଦିବସ କୋଟିଆରେ ପାଳନ କରିଥାନ୍ତେ, ଆମେ ସ୍ୱାଗତ କରିଥାନ୍ତୁ। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଦିନେ ବି କୋଟିଆ ଗଲେ ନାହିଁ। ଏହା ଅତ୍ୟନ୍ତ ଦୁଃଖଦାୟକ କଥା। କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ପାଟିରେ ବିଜେଡି ବିବୃତ୍ତି ଦିଆଗଲା। ମୁଖ୍ୟମନ୍ତ୍ରୀ ଏବଂ ନରସିଂହ ମିଶ୍ର ଉଭୟ ବିଜେଡି ଓ କଂଗ୍ରେସର ମିଳିତ ପ୍ରେସମିଟ୍ କରି କୋଟିଆ ଉପରେ ତାଙ୍କର ଷ୍ଟାଣ୍ଡ ସ୍ପଷ୍ଟ କରନ୍ତୁ କହି ଉଭୟ କଂଗ୍ରେସ ଓ ବିଜେଡିକୁ ଟାର୍ଗେଟ କରିଥିଲେ।
ଆମର ଷ୍ଟାଣ୍ଡ ସ୍ପଷ୍ଟ ଭାବରେ ହେଉଛି ଆନ୍ଧ୍ର ଗୋ ବ୍ୟାକ୍, ଏଥିରେ କୌଣସି ଦ୍ୱିମତ ନାହିଁ, there is no confusion. Narasingha ବାବୁଙ୍କର ପାଟିରେ ତାଙ୍କ ଦ୍ୱାରା ବିଜୁ ଜନତା ଦଳ ଆଜି ଷ୍ଟେଟମେଣ୍ଟ ଦିଆ କରାଇଲେ। ଆମର ଅନୁରୋଧ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ନରସିଂହ ବାବୁଙ୍କୁ, ଉଭୟ ବିଜୁ ଜନତା ଦଳ ଏବଂ କଂଗ୍ରେସର ଜଏଣ୍ଟ ପ୍ରେସ୍ କନଫରେନ୍ସ କରିକିରି କୋଟିଆ ଉପରେ ତାଙ୍କର ଷ୍ଟାଣ୍ଡ ସ୍ପଷ୍ଟ କରନ୍ତୁ।
ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।